ଦର୍ଶକ ବନ୍ଧୁ, ସବୁଠାରୁ ଏକ ବଡ଼ ପ୍ରଶ୍ନ ହେଲା, ଆମେରିକା ଏବଂ ଇଂଲଣ୍ଡର ଲୋକମାନଙ୍କୁ ହେଇଛି କ'ଣ? ଏମାନଙ୍କର ଗତିବିଧି ଏବଂ ମନୋବୈଜ୍ଞାନିକ ସ୍ତରକୁ ଦେଖିଲେ ସମ୍ଭବତଃ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ନାଗରିକ ନା ତ ଇଂଲଣ୍ଡରେ ନା ତ ଆମେରିକାରେ ସୁରକ୍ଷାରେ ରହିବେ, ଏକଥା ଏବେ ଏକ ବଡ଼ ପ୍ରଶ୍ନବାଚୀ ହୋଇ ସାମ୍ନାକୁ ଆସିଲାଣି। ଖାସ୍ କରି ଇଂଲଣ୍ଡରେ ଘଟିଥିବା ଏକ ଅଭାବନୀୟ ଘଟଣା, ଯାହା ଲଗାତାର ଭାବରେ ଘଟି ଆସିଛି, ଏହାକୁ ନେଇ ଏକ ବଡ଼ ଧରଣର ଆଲୋଚନା ମୁଣ୍ଡ ଟେକିଛି। ମାମଲା କ'ଣ, ଏ ସମ୍ବନ୍ଧରେ ଯଦି ପ୍ରଥମେ ଖବର ପକାଇବା, ଏକ 17 ବର୍ଷର ବାଳକ ଅଚାନକ ଟ୍ୟାକ୍ସିରୁ ଓହ୍ଲାଏ, ହାତରେ ଛୁରୀ ଧରି ସାଉଥ ପୋର୍ଟରେ ଥିବା ଟେଲର ସ୍ୱିଫ୍ଟଙ୍କର ଏକ ଡାନ୍ସ କ୍ଲବ ରହିଛି, ଯେଉଁଥିରେ ଛୋଟ ଛୋଟ ଛୁଆମାନେ ଡାନ୍ସ କରିଥାନ୍ତି, ଅଭ୍ୟାସ କରିଥାନ୍ତି ନୃତ୍ୟର। ଏହି ସ୍ଥାନରେ ପହଞ୍ଚେ ଏବଂ ଆଖି ବୁଜା ଯିଏ ସାମ୍ନାରେ ପଡ଼େ, ଏହା ଉପରେ ଛୁରିକାଘାତ କରେ। ଲଗାତାର ଛୁରୀ ମାଡ଼ରେ ଏଠାରେ ଥିବା ଛୋଟ ଛୋଟ ଶିଶୁମାନଙ୍କ ମଧ୍ୟରୁ ଜଣେ 5 ବର୍ଷ, ଜଣେ 6 ବର୍ଷ ଏବଂ ଜଣେ 9 ବର୍ଷର ଛୁଆର ମୃତ୍ୟୁ ହୋଇଥାଏ। ଏବଂ ମୋଟାମୋଟି ଭାବରେ ପ୍ରାଥମିକ ତଦନ୍ତରୁ ଦୁଇଟି ଘଟଣାକୁ ନେଇ ପୋଲିସ ଅନୁସନ୍ଧାନ କରେ। ଏକ ତ ଏହା ଏକ ଉଗ୍ରବାଦୀ ବା ଆତଙ୍କବାଦୀ ଆକ୍ରମଣ କି, ଏବଂ ଯଦି ନୁହଁ, ଏହା ପଛରେ କ'ଣ ରହିଛି ମନୋବୈଜ୍ଞାନିକ କାରଣ? ଯଦିଓ ଏହି ହତ୍ୟାକାରୀର ଛୋଟ ଛୋଟ ଛୁଆମାନେ ବା ସେମାନଙ୍କ ପରିବାର ସହ କୌଣସି ସମ୍ପର୍କ ନାହିଁ। ଏହି ଛୁଆଟି ସମ୍ଭବତଃ 17 ବର୍ଷର, ଯିଏ ବ୍ରିଟେନକୁ 6 ବର୍ଷ ବୟସରୁ ଆସି, କାରଣ ଏହା ଏକ ଶରଣାର୍ଥୀ ପରିବାରର ସଦସ୍ୟ ବୋଲି ଜଣାପଡ଼ିଛି। ଏହି ଛୁରିକାଘାତ କରିଥିବା ହତ୍ୟାକାରୀର ପିତାମାତା ହେଲେ ରାୱାଣ୍ଡାର ଏବଂ ରାୱାଣ୍ଡାରୁ ଶରଣାର୍ଥୀ ଭାବରେ ବ୍ରିଟେନରେ ବସବାସ କରୁଥିବା ଏହି 17 ବର୍ଷୀୟ ଯୁବକ, ଯିଏ ପ୍ରାୟ ଅନେକ ଦିନରୁ ବ୍ରିଟେନରେ ରହିଥିଲେ ମଧ୍ୟ ଏମିତି କେଉଁ ପରିସ୍ଥିତି ତାଙ୍କୁ ବାଧ୍ୟ କଲା, ଯେଉଁଥିପାଇଁ ସେ ଏକ ହତ୍ୟାକାରୀ ସାଜିଲେ? ଏବଂ ମୋଟାମୋଟି ଭାବରେ ରାୱାଣ୍ଡାରେ ବି ଖ୍ରୀଷ୍ଟ ଧର୍ମର ବହୁ ପ୍ରଚାର ରହିଥିବା ବେଳେ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ମାନେ ହୋଇଥିବା ବେଳେ ଏଭଳି ହତ୍ୟାକାଣ୍ଡ ପଛରେ 17 ବର୍ଷ ଯୁବକର କ'ଣ ରହିଥିଲା ମନୋବୈଜ୍ଞାନିକ ସ୍ତର, ଏହା ହିଁ ସବୁଠୁ ଏକ ବଡ଼ ଆଲୋଚନାର ପ୍ରସଙ୍ଗ। ଆମେରିକା ଏବଂ ଇଂଲଣ୍ଡରେ ଯଦି ଦେଖିବେ, ଏକ ନିୟମିତ ବ୍ୟବଧାନରେ ଜଣେ ହତ୍ୟାକାରୀ ଠିଆ ହୋଇଯାଏ, କିଛି ଲୋକଙ୍କୁ ହତ୍ୟା କରେ ଏବଂ ହତ୍ୟାର କାରଣ ଠିକ୍ ଭାବରେ ଜଣାପଡ଼େ ନାହିଁ ଏବଂ ଏମାନେ ନିଜ ଲୋକକୁ ହିଁ ଆକ୍ରମଣ କରିଥାନ୍ତି, ମାରିଥାନ୍ତି। ଆମେରିକା ଇଂଲଣ୍ଡ ଭିତରେ ଯଦି ଆମେ ପାର୍ଥକ୍ୟ ଦେଖିବା, ଆମେରିକାରେ ବନ୍ଧୁକ ଜଣେ ଚାହିଁଲେ ସହଜରେ ନେଇପାରିବ ଏବଂ ମୋଟାମୋଟି ଭାବରେ ବନ୍ଧୁକରେ ବ୍ୟାପକ ମାତ୍ରାରେ ଆକ୍ରମଣ କରାଯିବାର ଘଟଣା ଆମେରିକାରେ ଘଟୁଥିଲେ, ଇଂଲଣ୍ଡରେ କିନ୍ତୁ ଏ ଦିଗରେ ଏକ ଭିନ୍ନ ପରମ୍ପରା ରହିଛି। କାରଣ ଏଠାରେ ବନ୍ଧୁକ ପ୍ରାପ୍ତ କରିବା ସହଜସାଧ୍ୟ କଥା ନୁହଁ। ଏଥିପାଇଁ ଆବଶ୍ୟକ ଅନେକ ଗୁଡ଼ିଏ କାଗଜପତ୍ରର ମଧ୍ୟ ପଡ଼ିଥାଏ, ସରକାରୀ ସ୍ତରରେ ଯାଞ୍ଚ ହୋଇଥାଏ। ତେଣୁ ଏଭଳି ଦେଶୀ ଅସ୍ତ୍ରର ବ୍ୟବହାର ଲଗାତାର ଇଂଲଣ୍ଡରେ ଦେଖିବାକୁ ମିଳିଛି। ଏବଂ ଚକିତ କଲା ଭଳି ଖବର କି ଯଦି ଆମେ ବିଗତ କିଛି ଦିନର ରିପୋର୍ଟକୁ ବି ଯଦି ଦେଖିବା, ଧରାଯାଉ 2022ରୁ, 2022 ଏପ୍ରିଲ ମାସରେ, 2022 ନଭେମ୍ବର ମାସରେ, 2023 ଫେବୃଆରୀ ମାସରେ, 2023 ଏପ୍ରିଲ ମାସରେ, 2023 ଜୁନ୍ ମାସରେ, 2024 ଏପ୍ରିଲରେ, 2024 ଜୁଲାଇ 29ରେ ଲଗାତାର ଭାବରେ ଛୁରିକା ମାଡ଼ ହୋଇଛି ଏବଂ କିଛି କିଛି ଲୋକ ମୃତ୍ୟୁବରଣ ଏଠାରେ କରୁଥିବାର କଥା ସାମ୍ନାକୁ ଆସିଛି। ଏହା ପୂର୍ବରୁ ବି ଯଦି ଆମେ ଅନେକ ତଥ୍ୟକୁ ଦେଖିବା, ତାହେଲେ ମଧ୍ୟ ଇଂଲଣ୍ଡରେ ଏଭଳି ଘଟଣା ନିୟମିତ ବ୍ୟବଧାନରେ ଘଟୁଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ବର୍ତ୍ତମାନ ଘଟଣାରେ ନୂତନ ପ୍ରଧାନମନ୍ତ୍ରୀ ଯିଏ ନିଜର ଟ୍ୱିଟର ପୃଷ୍ଠାରେ ଭାରି ମାତ୍ରାରେ ଏହି ଘଟଣାକୁ ନିନ୍ଦା କରିଛନ୍ତି। କେୟାର ଷ୍ଟାମରଙ୍କର ଭାଷା ଅତ୍ୟନ୍ତ ହୃଦୟ ବିଦାରକ ଏବଂ ସେ ଗମ୍ଭୀର ଚିନ୍ତା ପ୍ରକଟ କରିଛନ୍ତି। ଏପରିକି ପ୍ରତିଷ୍ଠିତ ସେଲିବ୍ରିଟି କୁହାଯାଉ ଟେଲର ସ୍ୱିଫ୍ଟ, ଯାହାଙ୍କର ଅନେକ ଗୁଡ଼ିଏ ଡାନ୍ସ କ୍ଲବ ମଧ୍ୟ କାର୍ଯ୍ୟ କରିଥାଏ ଇଂଲଣ୍ଡରେ, ସେ ମଧ୍ୟ ଏଥିପାଇଁ ଦୁଃଖ ଜତେଇଛନ୍ତି ଏବଂ ସେ ଆଶ୍ଚର୍ଯ୍ୟ ହୋଇଛନ୍ତି କି ଛୋଟ ଛୋଟ ଛୁଆମାନେ କାହାର କ'ଣ ଦୋଷ କରିଥିଲେ, ଏଭଳି ଦିନ ଦାହାଡ଼େ ହତ୍ୟାକାରୀ ଆସି ଏମାନଙ୍କୁ ହତ୍ୟା କରିବ ସେ ବିଶ୍ୱାସ କରିନଥିଲେ। ତଥାପି ପୀଡ଼ିତ ପରିବାରଙ୍କ ପ୍ରତି ତାଙ୍କର ସହାନୁଭୂତି ରହିଛି, ଏହି କଥା ମଧ୍ୟ ସେ ନିଜେ ପ୍ରକାଶ କରିଛନ୍ତି। ତେଣୁ ସବୁଠାରୁ ବଡ଼ କଥା ହେଲା କି ଏମାନଙ୍କୁ ହେଇଛି କ'ଣ? ଏଇ ଯେଉଁ ହେଇଛି କ'ଣ, ଏହା ପ୍ରଶ୍ନର ଉତ୍ତର ମଧ୍ୟ ଗୋଟିଏ ଭାବରେ ଦିଆଯାଇପାରେ। ନିକଟରେ ଏକ ସର୍ଭେ କରାଯାଇଥିଲା, ଯେଉଁଥିରେ କେଉଁ କେଉଁ ଦେଶ ବିଶ୍ୱରେ ସର୍ବାଧିକ ଖୁସି ହୋଇନଥିବା ଦେଶ ବା ଅନହ୍ୟାପିଏଷ୍ଟ କଣ୍ଟ୍ରି ଏକ ତାଲିକା ପ୍ରକାଶ ପାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା କି ଇଂଲଣ୍ଡର ସ୍ଥାନ ଅତ୍ୟନ୍ତ ଦୁର୍ବଳ ବା 2 ନମ୍ବରରେ ରହିଛି। ତେଣୁ ଏଠାକାର ଲୋକମାନେ ଖୁସି ନୁହନ୍ତି। ଯଦିଓ ଏଠି ଟେକ୍ନୋଲୋଜିର ବିକାଶ ରହିଛି, ପାଶ୍ଚାତ୍ୟ ସଭ୍ୟତା ରହିଛି, ଲୋକମାନଙ୍କର ମୁକ୍ତ ଚଳପ୍ରଚଳରେ କୌଣସି ପ୍ରତିବନ୍ଧକ ନାହିଁ। ଅନେକ ପ୍ରକାର ସୁନ୍ଦର ଦେଶ, ବହୁ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ବହୁ ପ୍ରକାର ଶିକ୍ଷା ଦୀକ୍ଷା ପାଇଁ ବିଭିନ୍ନ ଦେଶରୁ ଛାତ୍ରଛାତ୍ରୀମାନେ ଏଠାକୁ ଯାଇଥାନ୍ତି। ସରକାରୀ ବେସରକାରୀ ସ୍ତରରେ ଲୋକମାନେ ଏଠାରେ ରହିଛନ୍ତି। ବହୁ ଶରଣାର୍ଥୀଙ୍କ ଦେଶ ଆଦି ଇତ୍ୟାଦି ସତ୍ତ୍ୱେ ମଧ୍ୟ ମୂଳ ବାସିନ୍ଦା, ଯିଏକି ବ୍ରିଟେନ ବାସିନ୍ଦା ବା ବ୍ରିଟିଶ ନାଗରିକମାନେ ବିଲକୁଲ ଖୁସି ନୁହନ୍ତି। ଏହି ରିପୋର୍ଟକୁ ଯଦି ଦେଖିବା, ତେବେ ଏମାନେ ଖୁସି ନ ହେବାର କାରଣ କ'ଣ ହୋଇପାରେ? ଏହା ଏକ ବଡ଼ ଅନୁସନ୍ଧାନର ସାପେକ୍ଷ। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ 17 ବର୍ଷର ଯୁବକ ହଠାତ୍ ଆକ୍ରମଣ କରିଥିଲେ, ଏହି ଯୁବକ ଜଣକ 6 ବର୍ଷରୁ ଇଂଲଣ୍ଡରେ ରହିଆସିଛନ୍ତି। 6 ବର୍ଷରୁ 17 ବର୍ଷ, ପାଖାପାଖି 11 ବର୍ଷ ବିତାଇବା ପରେ କ'ଣ ଏମିତି ତାଙ୍କ ମନରେ ଜାଗ୍ରତ ହେଲା, ଯିଏକି ଏକ ଛୁରୀ ଧରି ଛୋଟ ଛୋଟ ଛୁଆମାନଙ୍କୁ ହତ୍ୟା କରିବା ପାଇଁ ପଛେଇଲେ ନାହିଁ? ତେଣୁ ଏହାକୁ ମନୋବୈଜ୍ଞାନିକ ସ୍ତରରେ ଯାଞ୍ଚ କରିବାର ଯେତିକି ଆବଶ୍ୟକତା ରହିଛି, ଏହି ଘଟଣା ପଛରେ ହତ୍ୟାକାରୀର ଉଦ୍ଦେଶ୍ୟ କ'ଣ ଥିଲା, ଏକଥାକୁ ମଧ୍ୟ ପୋଲିସ ଏବେ ପ୍ରାଥମିକ ସ୍ତରରେ ତଦନ୍ତ ଘେରକୁ ଆଣିଛି, ଯାହା ଏକ ଆତଙ୍କବାଦୀ ହତ୍ୟାକାଣ୍ଡ ନୁହଁ ତ ଆଉ କ'ଣ? ଏବେ ଏଭଳି ପ୍ରଶ୍ନ ଇଂଲଣ୍ଡର ପୋଲିସକୁ ଘାରିଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।